ଆପଣ ଆପଣଙ୍କ ବୁଲେଟରେ ମ୍ୟାନୁଫ୍ୟାକ୍ଚରର ସାଇଲେନ୍ସର ବ୍ୟତୀତ ଅନ୍ୟ ସାଇଲେନ୍ସର ଲଗେଇଛନ୍ତି କି? ଉଚ୍ଚ ଶବ୍ଦ କରି ରାସ୍ତାରେ ଯାଉଛନ୍ତି କି? ତେବେ ହୁସିଆର ହୋଇଯାଆନ୍ତୁ, କାରଣ ଆପଣଙ୍କୁ ଏବେ କମିଶନରେଟ୍ ପୋଲିସର ଟ୍ରାଫିକ୍ ୟୁନିଟ୍ ନଜର ରଖିଛି। କାରଣ ଆପଣଙ୍କ ଗାଡ଼ିକୁ ସିଜ୍ କରି କୋର୍ଟ ଚାଲାଣ କରିବା ପାଇଁ ଏବେ ନିର୍ଦ୍ଦେଶ ରହିଛି। କାରଣ ଇଏ ଯେଉଁ ଗାଡ଼ି ଗୁଡ଼ିକ ସିଜ୍ ହେଇଛି, ଇଏ ଯେଉଁ ଗାଡ଼ି ଗୁଡ଼ିକ ଏବେ ଆପଣ ଦେଖୁଛନ୍ତି ଟ୍ରାଫିକ୍ ଥାନାର ଏଠି ସିଜ୍ କରି ରଖାଯାଇଛି, ସବୁ ଗାଡ଼ି ଗୁଡ଼ିକ ଉଚ୍ଚ ଶବ୍ଦକାରୀ ଗାଡ଼ି। ଏଥିରେ କମ୍ପାନୀ ଦେଇଥିବା ସାଇଲେନ୍ସର ବାହାର କରାଯାଇ ଆଉ ଗୋଟିଏ ଉଚ୍ଚ ଶବ୍ଦକାରୀ ସାଇଲେନ୍ସର ଲଗାଯାଇଛି, ଯେଉଁଥିପାଇଁ ରାସ୍ତାରେ ଗଲାବେଳେ ପ୍ରଚଣ୍ଡ ଶବ୍ଦ କରିବା ସହିତ ଛାତି ଦୁଲୁକେଇ ଦେଲା ଭଳି ବୋମା ଫୁଟାନ୍ତି ଏବଂ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଯାତ୍ରୀଙ୍କୁ କିମ୍ବା ବାଇକ୍ ଆରୋହୀଙ୍କୁ ଏମାନେ ଅସ୍ତବ୍ୟସ୍ତ କରିଦିଅନ୍ତି। ଆପଣ ବି କେବେ ରାସ୍ତାରେ ଯାଉଥିବା ବେଳେ ଶିକାର ହୋଇଥିବେ ଯେ ଆପଣଙ୍କ ସାଇଡ଼୍ରେ ଗୋଟିଏ ଗାଡ଼ି ଯାଉଛି ଏବଂ ତାହା ବୋମା ଫୁଟିଲା ଭଳି ଶବ୍ଦ କରୁଛି କିମ୍ବା ପ୍ରଚଣ୍ଡ ଶବ୍ଦ କରି ରାସ୍ତାରେ ଛାତି ଦୁଲୁକେଇ ଦେଲା ଭଳି ଯାଉଛି। ଏ ଗାଡ଼ି ଗୁଡ଼ିକ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକ ରୋଡ ରୋମିଓମାନେ ଛାତି ଦୁଲୁକେଇ ଦେଲା ଭଳି ରାସ୍ତାରେ ଚଲାଉଥିଲେ। ଏବେ ଏମାନଙ୍କର ଗାଡ଼ି ଗୁଡ଼ିକୁ ଟ୍ରାଫିକ୍ ୟୁନିଟ୍ ସିଜ୍ କରିଛି ଏବଂ ଏବେ ଆଉ ଆର୍ଥିକ ଦଣ୍ଡ ନୁହେଁ, ସିଧାସଳଖ ଭାବେ କୋର୍ଟ ଚାଲାଣ। କାରଣ ଆର୍ଥିକ ଦଣ୍ଡ ଦେଇ ସେମାନେ ପରବର୍ତ୍ତୀ ସମୟରେ ସୁଧୁରୁ ନାହାନ୍ତି, ବାରମ୍ବାର ତାଗିଦ ପରେ ମଧ୍ୟ ସିଏ ସାଇଲେନ୍ସର ଗୁଡ଼ିକୁ ଖୋଲୁନାହାନ୍ତି ଏବଂ ସେଇ ପୂର୍ବ ଯେଉଁଭଳି ଭାବେ କମ୍ପାନୀର ପ୍ରସ୍ତୁତ ସାଇଲେନ୍ସର ଲଗାଉନାହାନ୍ତି କିମ୍ବା ଯେଉଁ ରହିଛି ଯେ ମିନିମମ୍ କେତେ ଡେସିମାଲର ସାଉଣ୍ଡ କରି ରାସ୍ତାରେ ଗାଡ଼ି ଚଲେଇ ହେବ, ସେତିକି ଶବ୍ଦ ଭିତରେ ରହୁନାହାନ୍ତି। କାରଣ ଏମାନେ ରୋଡ ରୋମିଓ, ଏମାନେ ରାସ୍ତାରେ ଅନ୍ୟମାନଙ୍କୁ ହଇରାଣରେ ପକାଇ ଉଚ୍ଚ ଶବ୍ଦ କରି ଯିବାକୁ ଭଲ ପାଆନ୍ତି। ଯେଉଁଥିପାଇଁ ଏବେ କମିଶନରେଟ୍ ପୋଲିସର ଟ୍ରାଫିକ୍ ୟୁନିଟ୍ ସ୍ଥିର କରିସାରିଛି, ନିର୍ଦ୍ଦେଶ ଜାରି କରିସାରିଛି ଯେ ଏମାନଙ୍କୁ ଆଉ ନିସ୍ତାର ଦିଆଯିବ ନାହିଁ, ଏମାନଙ୍କୁ ଆଉ ଆର୍ଥିକ ଦଣ୍ଡ ନୁହେଁ, ସିଧାସଳଖ ଭାବେ କୋର୍ଟ ଚାଲାଣ କରାଯିବ। କୋର୍ଟରୁ ଏବେ ରିଲିଜ୍ ଅର୍ଡ଼ର ଆଣିଲେ ଗାଡ଼ି ନେଇପାରିବେ, କୋର୍ଟ ଯାହା ନିଷ୍ପତ୍ତି ନେବେ। ସେଇଥିପାଇଁ ପାଖାପାଖି 60ରୁ ଅଧିକ ଇଏ ଉଚ୍ଚ ଶବ୍ଦକାରୀ ଗାଡ଼ିକୁ ଆଜି ଟ୍ରାଫିକ୍ ୟୁନିଟ୍ ପକ୍ଷରୁ ଜବତ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ସୁପର ବାଇକ୍ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନେଇ କମିଶନରେଟ୍ ପୋଲିସ ନିର୍ଦ୍ଦେଶ ଜାରି କରିଛି। ତେବେ କେବଳ ଏ ବାଇକ୍ ଆରୋହୀଙ୍କ ଉପରେ ନୁହେଁ, ଇଏ ଯେଉଁ ସାଇଲେନ୍ସର ଯେଉଁମାନେ ବି ବିକୁଛନ୍ତି, ଯେଉଁ ବାଇକ୍ ଡିଜାଇନର ଅର୍ଥାତ୍ ବାଇକ୍ ଡିଜାଇନ୍ କରିକି ଯେଉଁମାନେ ଇଏ ଉଚ୍ଚ ଶବ୍ଦକାରୀ ସାଇଲେନ୍ସର ମଧ୍ୟ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଖୁବ୍ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବିଗତ ଦିନରେ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ତାପରେ ମଧ୍ୟ ଇଏ ରୋଡ ରୋମିଓମାନେ ନ ସୁଧୁରିଥିବାରୁ ଏବେ ସିଧାସଳଖ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଗାଡ଼ି ଗୁଡ଼ିକୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ।